ଦେଖନ୍ତୁ, ଏଇଟା ଟୋଟାଲି ଆପଣ ଯେଉଁ କହିଲେ ଆତ୍ମହତ୍ୟା ଗୋଟେ ସଲ୍ୟୁସନ୍ ନାହିଁ, ସେଟା ନିଜକୁ ଗୋଟେ କ୍ରାଇମ୍। ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି କିଛି ଚାଲୁଛି, ଆପଣ ଭାବୁଛନ୍ତି ଯଦି ଆତ୍ମହତ୍ୟା କରିବେ ତାହେଲେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେମିତି ମିଳିବ? ଆପଣ ସେ ପ୍ରୋବ୍ଲେମ୍ ସହିତ ହିଁ ମରିଯିବେ। ଆତ୍ମହତ୍ୟା ଗୋଟେ ପ୍ରୋବ୍ଲେମ୍ ନୁହେଁ, ତା ସଲ୍ୟୁସନ୍ କାଢ଼ିବା ପାଇଁ ହେବ। ବହୁତ ପିଲାମାନେ ଆତ୍ମହତ୍ୟା ଏଥିପାଇଁ କରନ୍ତି କାହିଁକି ସେ ଭାବିପାରନ୍ତିନି ମୁଁ କ'ଣ କରିବି, ଆକୁ କ'ଣ କହିବି, କାହାକୁ କ'ଣ କହିବି। ଦିନସାରା ତାଙ୍କ ମାଇଣ୍ଡରେ ସେଇଟା ଚାଲିଥିବ କି ମୁଁ ଏଇଟା କଲେ ଏଇଟା ହେଇଯିବି, ସେଇଟା କଲେ ସେଇଟା ହେଇଯିବି। ତ ଆପଣ ଯଦି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କାଢ଼ି ନ ପାରିକି ଆପଣ ଆତ୍ମହତ୍ୟା କରିବେ, ତାହେଲେ ତ ଆପଣ ସେ ପ୍ରୋବ୍ଲେମ୍ ସହିତ ହିଁ ମରିଯିବେ। ମୁଁ ଏ ଆତ୍ମହତ୍ୟା ଭିତରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ବି କେଉଁ ମୁଁ ବି ଗୋଟେ ଯୁବା, ମୁଁ ବି ଗୋଟେ ଛାତ୍ର, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ତ ମୁଁ ବି ଜାଣିପାରୁଛି ଅନ୍ୟ ଷ୍ଟୁଡେଣ୍ଟ ମାନେ କ'ଣ ଭୋଗନ୍ତି କ'ଣ ନାହିଁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କ ମନରେ ଯଦି ଆତ୍ମହତ୍ୟା ଆସୁଛି କି କିଛି ଏମିତି ଯଦି କିଛି ଦୁଷ୍କର୍ମ କି କିଛି ଗୋଟେ ଖରାପ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲିଛି, ଆପଣ ପ୍ରଥମେ ମା ବାପାକୁ କୁହନ୍ତୁ। ମା ବାପା ଛଡ଼ା ଏ ଦୁନିଆରେ କେହି ନାହିଁ। ଆପଣ ବହୁତ ପିଲାମାନେ ଭୟ କରିଥିବେ କି ମୁଁ ଯଦି ବାପାଙ୍କୁ କହିଦେଲି, ମାଆକୁ କହିଦେଲି, ବାପା ମୋତେ ଗାଳି କରିବେ କି, ମା ମୋତେ ଜଜ୍ କରିଦେବେ କି, ବାପା ମୋତେ ଘରୁ କାଢ଼ିଦେବେ କି। ଏଇ ଜିନିଷ ଛୁଆମାନେ ନେଇକି ବହୁତ ଡରନ୍ତି, ଯେପରି ସେ କିଛି କହିପାରନ୍ତିନି, ସେ ତାଙ୍କ ସାଙ୍ଗସାଥିକୁ କୁହନ୍ତି। ଯଦି ମା ବାପାକୁ କହିବେ, ମା ବାପା ଖୋଲିକି ଯଦି ତାଙ୍କୁ ସପୋର୍ଟ କରିବେ, ତ ଛୁଆମାନେ ଏଇଟା କେହି କିଛି କରିବେନି।
ଓକେ, ମା ବାପାଙ୍କ ସହିତ ଇକୋ ଫ୍ରେଣ୍ଡଲି ହେବା ଦରକାର। ଆମ ସହିତ ଛାତ୍ରୀ ମଧ୍ୟ ଅଛନ୍ତି। ଦେଖିବୁ, ଅନେକ ସମୟରେ ଆମେ ଜାଣିଛୁ, ଯେକୌଣସି ଚାପ ହଉ, ଯୁବପିଢ଼ିମାନେ ଆତ୍ମହତ୍ୟା କରନ୍ତି। ଯେଉଁଭଳି ଭାବେ କହୁଥିଲେ ଯେ ବାପା ମାଆଙ୍କ ସହିତ କିମ୍ବା ଅଧ୍ୟାପକ ଅଧ୍ୟକ୍ଷଙ୍କ ସହିତ ଆମେ ଗୋଟେ ଇକୋ ଫ୍ରେଣ୍ଡଲି ହେଇପାରିବା କି, ଯାହାଫଳରେ ଆମେ ସବୁକିଛି ଜିନିଷ ସେୟାର କରିପାରିଥାଉ ଏବଂ ଯାହାଫଳରେ ଆମେ ଆତ୍ମହତ୍ୟା ଭଳି ନିଷ୍ପତ୍ତି ଆମେ ନ ନେବୁ?
ନିହାତି ଭାବରେ ଏଇଟା ଠିକ୍ କଥା କି ସବୁକିଛି ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ତ ସବୁକିଛି ପ୍ରୋବ୍ଲେମକୁ ଆମେ କେମିତି ବାପା ମାଆଙ୍କ ସହିତ ଫ୍ରେଣ୍ଡଲି କଥା ହେଇକି, ମାନେ ଭଲସେ ମିଶିକି ସବୁ ପ୍ରୋବ୍ଲେମକୁ ଜଣେଇକି ତାର ସଲ୍ୟୁସନ୍ ବାହାର କରିବା। ଆମେ ତ ନିଜେ ସଲ୍ୟୁସନ୍ ବାହାର କରିପାରିବାନି, ନିଜେ ଭାଙ୍ଗି ପଡ଼ିବା, ସୁସାଇଡ଼ ଆଟେମ୍ପ୍ଟ ନେବା, ଏସବୁ ଠିକ୍ କଥା ନୁହଁ। ଆମେ ଲାଇଫ୍ ଅଛି ତ ପ୍ରୋବ୍ଲେମ୍ ଆସିବ, ତାର ସଲ୍ୟୁସନ୍ ବି ଅଛି। ଜୀବନ ଗୋଟେ ସଂଘର୍ଷ, ଜୀବନର ରାସ୍ତା ବି ବହୁତ ବଡ଼ ଥାଏ, ସଂଘର୍ଷ ବି ବହୁତ ଆସେ, ପ୍ରୋବ୍ଲେମ୍ ବି ବହୁତ ଆସେ। ତାକୁ ସଲ୍ଭ କରିସାରିବା ପରେ ଯେଉଁ ଖୁସିଟା ମିଳେ, ଯେଉଁ ଇଚ୍ଛାଟା ମିଳେ, ସେଇଟା ପ୍ରାଇସଲେସ୍ ଥାଏ। ତାର ମାନେ ସେଇଟା କହିବି ହୁଏନି ସେଇଟା କେତିକି ମୂଲ୍ୟବାନ ଥାଏ। ସେତିକି କଷ୍ଟ ଯିଏ ସହିକି ଶେଷ ରାସ୍ତାରେ ପହଞ୍ଚିପାରେ, ତାକୁ ହିଁ ଜଣାଥାଏ। ଆଉ ଡେଷ୍ଟିନେସନ୍ ତ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର।
ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ପ୍ରଥମ ଗୁରୁ ହେଉଛନ୍ତି ତାଙ୍କର ବାପା ମା'। ସେଥିପାଇଁ ବାପା ମା' ମାନେ ପିଲାଙ୍କ ସହିତ ସେମିତି ମାନେ ମୁକ୍ତ ଭାବରେ କଥା ହେବା ଦରକାର, ସେମାନଙ୍କୁ ମଧ୍ୟ ସ୍କୋପ୍ ଦେବା ଦରକାର। ଆଉ ପିଲାମାନେ ମଧ୍ୟ ତାଙ୍କର ମନର କଥା ବାପା ମାଆଙ୍କୁ କହିବା ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିବା ଦରକାର, ବା ଯାହାଙ୍କୁ ସେ ଭଲ ପାଆନ୍ତି, ଯାହାଙ୍କୁ କହିଲେ ତାଙ୍କଠାରୁ ଉତ୍ତର ମିଳିପାରିବ, କହିବା ଦରକାର। ମନ ଭିତରେ ରଖି ମାନସିକ ଚାପରେ ସବୁବେଳେ ରହିବା ଠିକ୍ ନୁହେଁ। ଏଥିପାଇଁ ପିତାମାତାଙ୍କ ଠାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ମହାବିଦ୍ୟାଳୟ ବିଦ୍ୟାଳୟମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ପିଲାମାନଙ୍କୁ ମଝିରେ ମଝିରେ ଟିକେ ଯୋଗ, ଆମର ପ୍ରାଣାୟାମ ଶିକ୍ଷା, ତାଙ୍କର ବ୍ୟକ୍ତିତ୍ୱ କେମିତି ଉନ୍ନତି ହେବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକାରୀ କରିବା ଦରକାର। ତେଣୁ ନିଶ୍ଚିତ ଭାବରେ ଏସବୁ ଗୁଡ଼ିକ ଦରକାର, ଧ୍ୟାନ ପ୍ରାଣାୟାମ ମଧ୍ୟ ଦରକାର, ଯେମିତି ପିଲା କୌଣସି ସମସ୍ୟା ଆଇଲେ ହତୋତ୍ସାହିତ ହେବ ନାହିଁ।